ବର୍ତ୍ତମାନ ଆସୁଥିବା ଏକ ତାଜା ସୂଚନା ଅନୁସାରେ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ, ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି।
ସେଥିରେ ପାର୍ଟିର, ବିଜେପିର ପାର୍ଟିର କ୍ୟାମ୍ପେନିଂ କରାଯାଉଛି। ସେଇ ପଇସାରେ ଡିଫରେଣ୍ଟ ଜିନିଷ ଯୋଉଟାକି ମିସ୍ୟୁଟିଲାଇଜ କରାଯାଉଛି ସେ ପଇସାକୁ, ସେଇଟା ଆମେ କହୁଛୁ, ବହୁତ ବାର ଏ ବିଷୟରେ କହିଛୁ। ତା ବିଷୟରେ ମାନ୍ୟବର ମନ୍ତ୍ରୀ ତଥ୍ୟ ରଖିବେ କି? ରେଲୱେଜ, ରେଲୱେଜରେ ଆମେ ଆଗରୁ କହି ଆସିଛୁ କି ଓଡ଼ିଶାରୁ ହାରାହାରି 20,000 କୋଟି ଟଙ୍କା ପର ଇୟର ରେଭିନ୍ୟୁ ହିସାବରେ ସେଣ୍ଟ୍ରାଲ କିଟିକୁ ଯାଏ। ସେଇ ହିସାବରେ ଦେଖିବା ପାଇଁ ଗଲେ ଓଡ଼ିଶାରେ ଖର୍ଚ୍ଚ ମଧ୍ୟ ସେଇ ଅନୁସାରେ ହେବା କଥା। ଆପଣମାନେ ଯେତେବେଳେ, କେନ୍ଦ୍ର ସରକାର ଯେତେବେଳେ କହୁଛନ୍ତି କି ଆମେ କୋଅପରେଟିଭ ଫେଡରାଲିଜମରେ ବିଶ୍ୱାସ କରୁ, କହୁଛନ୍ତି କି ଆମେ ଯେଉଁ ତାରତମ୍ୟ ଅଛି, regional imbalance between different states, ତାକୁ କମ୍ କରିବା ପାଇଁ ଚେଷ୍ଟା କରୁଛୁ, ତାହେଲେ 20,000 ଟଙ୍କା ଯଦି ଏଇଠି ଯାଉଛି ରେଭିନ୍ୟୁ, 2,000 କୋଟି ଟଙ୍କା କେମିତି ଖର୍ଚ୍ଚ କଲେ କ'ଣ ଏଇ ତାରତମ୍ୟଟା କମିଯିବ? ଏଇ ପ୍ରଶ୍ନଟି ଆମେ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହୁଁଛୁ କି 20,000 କୋଟି ଟଙ୍କା ପର ଇୟର ଓଡ଼ିଶାରୁ ନେଇ ଚାରିଆଡ଼େ ରେଲୱେର ଯେତିକି ଜୋନ୍ ଅଛି, ତା ଭିତରେ Odisha is one of the highest contributors। କିନ୍ତୁ ଓଡ଼ିଶାରେ ପଇସା ଖର୍ଚ୍ଚ ହେଉଛି ବହୁତ କମ୍। ତା ଛଡ଼ା କେତେ ରେଲୱେ ଲାଇନ୍ ଅଧା ପନ୍ତରିଆ ଭାବେ ରହିଯାଇଛି, ସେଇଟା ଆପଣମାନେ ଜାଣନ୍ତି। ଆମେ ଜାଣିବା ପାଇଁ ଚାହୁଁଛୁ କି ଏଇ ଯୋଉ ପଇସା ଓଡ଼ିଶାରୁ ଯାଉଛି, ସେ ପଇସାଟା ଓଡ଼ିଶାକୁ ନ ଆସି ଆଉ କୌଣସି ରାଜ୍ୟରେ ବ୍ୟବହାର ହେଉଛି କି? ମାନ୍ୟବର ମନ୍ତ୍ରୀଙ୍କର ରାଜ୍ୟସଭାର ଯୋଉ ଅଛି, ବିହାରରେ ଥିଲେ, ସେଠିକୁ ଯାଉଛି ନା ଏବେ ମଧ୍ୟପ୍ରଦେଶକୁ ଯାଉଛି? ଏ ବିଷୟରେ ତଥ୍ୟ ରଖନ୍ତୁ। ଆଉ ଗୋଟେ କଥା ଅଛି, ଆପଣମାନେ ଦେଖିଥିବେ କି ନର୍ଦର୍ନ ଇଣ୍ଡିଆ, ନର୍ଦର୍ନ ଜୋନ୍ ରେଲୱେଜରେ, ଇଭେନ୍ ୱେଷ୍ଟର୍ଣ୍ଣ ଜୋନ୍ରେ ଦେଖିବେ, ବହୁତ ଥର ଏଇଟା ଆପଣ ଜାଣିବାକୁ ପାଇପାରିଥିବେ କି ଯୋଉ ରେଲୱେ କୋଚେସ୍ ଅଛି, ଓଡ଼ିଶାରେ ସଦାବେଳେ ସବୁଠୁ ଖରାପ ଯୋଉ ରେଲୱେ କୋଚ୍ ଥିବ, ସେଇଟା ୟୁଜ୍ ହେଇ ଚାଲିଛି ଏବେ ପର୍ଯ୍ୟନ୍ତ। ଆପଣ ଏବେ ଦିଲ୍ଲୀ ଯିବେ, ଚଣ୍ଡିଗଡ଼ ଯିବେ, ମଧ୍ୟପ୍ରଦେଶ ଯିବେ, ଆପଣ ଦେଖିବେ the kind of coaches, new coaches। ଓଡ଼ିଶାରେ ସଦାବେଳେ ଏବେ ପର୍ଯ୍ୟନ୍ତ କାହିଁକି ଲୋକମାନଙ୍କୁ ପୁରୁଣା କୋଚେସ୍ ଦିଆଯାଉଛି? 20,000 କୋଟି ଟଙ୍କା ଯଦି ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ ଓଡ଼ିଶାରୁ ରେଲୱେଜକୁ, ତାହେଲେ ଆମକୁ କ'ଣ ନୂଆ କୋଚ୍ ମିଳିବା କଥା ନୁହଁ କି? ନ୍ୟାସନାଲ ହାଇୱେ, 4 ବର୍ଷ ସମୟ ଲାଗିଲା foundation stone four laning national highway କରିବା ପାଇଁ। ଯଦି ସେଇଟା କରାଯାଏ, ଏଇଟା କ'ଣ ଏଫିସିଏନ୍ସିର ଗୋଟିଏ ମାପକାଠି? ଏଫିସିଏନ୍ସି ଦେଖାଉଛି? 4 ବର୍ଷ ଲାଗିଲା ଫାଉଣ୍ଡେସନ ଷ୍ଟୋନ ଲେ କରିବା ପାଇଁ। Isn't it a monument of inefficiency? ସେଇ ଯୋଉ ସିଚୁଏସନ ଅଛି, ଗୋଟିଏ ପଟେ ଡିଲେ ହେଲା ଆରମ୍ଭ କରିବା ପାଇଁ, ଆଉ ନ୍ୟାସନାଲ ହାଇୱେର ଅବସ୍ଥା କ'ଣ? ଯେତେବେଳେ ବର୍ଷା ହୁଏ, ଆପଣମାନେ ଜାଣିଥିବେ ନ୍ୟାସନାଲ ହାଇୱେର ଅବସ୍ଥା କ'ଣ ହୁଏ ବାଣୀ ବିହାର ପାଖରେ ଅର୍ ଜୟଦେବ ବିହାର ପାଖରେ। ଆପଣମାନେ ଏହା ବି ଜାଣିଥିବେ କି ସେଇ ସମୟରେ ଭୁବନେଶ୍ୱର ବାସିନ୍ଦା ଯାଇ ନ୍ୟାସନାଲ ହାଇୱେ ଅଫିସ ଭିତରେ ପାଣି ପକେଇ ଦେଇଥିଲେ। ନ୍ୟାସନାଲ ହାଇୱେର ଅବସ୍ଥା ବହୁତ ଖରାପ। ସେଇଟାର ଆନ୍ସର ମାନ୍ୟବର ମନ୍ତ୍ରୀ ଦେବେ କି ନା? ଆମର ଯେତେବେଳେ ଆହାର ଯୋଜନା, ସୁଲଭ ମୂଲ୍ୟରେ ଲୋକମାନେ ଯେଉଁମାନେ ଖାଦ୍ୟ ପାଇପାରୁନାହାନ୍ତି, ଗୋଟେ ଆହାର ପାଇପାରୁନାହାନ୍ତି, ସେଭଳିଆ ଗୋଟିଏ ସ୍କିମ୍ କରିଲେ। ତାକୁ ଏବେ ଏକ୍ସପାଣ୍ଡ ବି କରାଯାଇଛି, ଚାରିଆଡ଼େ ହସ୍ପିଟାଲ୍ସକୁ ବି କଭର କରାଯାଇଛି। ସେତିକି ବେଳେ ରାଜ୍ୟ ସରକାର ଏ ସ୍କିମ୍ କରିବା ଆଗରୁ କେତେ ଗୁଡ଼ିଏ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ଯେଉଁମାନେ ଓଡ଼ିଶାରେ ଅପରେଟ୍ କରୁଛନ୍ତି, ଯେଉଁମାନେ ଓଡ଼ିଶାରୁ ପ୍ରଫିଟ୍ ବୁକ୍ କରୁଛନ୍ତି, ଯେଉଁମାନେ ଓଡ଼ିଶାରେ ତାଙ୍କର ସଷ୍ଟେନାନ୍ସ ଓଡ଼ିଶା ଯୋଗୁଁ ହିଁ ରହିଛନ୍ତି, MCL ଆପଣ ନିଅନ୍ତୁ, ଗେଲ୍, ଏମାନଙ୍କ ସାଙ୍ଗରେ MOU କରାହେଇଥିଲା କି ଏଇ ଯୋଉ ଆହାରଟା ଅଛି, ସେଥିରେ ସେମାନେ କଣ୍ଟ୍ରିବ୍ୟୁଟ୍ କରିବେ ସେମାନଙ୍କର CSR fund. କିନ୍ତୁ ଲାଷ୍ଟ ମିନିଟରେ ଓହରି ଯାଇଥିଲେ। କାହିଁକି?